Hello everyone, ନମସ୍କାର। Good morning, my beautiful people. Welcome back to my channel. So friend, ଏବେ ମୁଁ ଯାଉଛି ଟିକେ ପୂଜା କରିବି। ଗାଧେଇକି ଆସିଲି ତ ଏବେ ମୁଁ ଜଷ୍ଟ ଭାତଟା ବସେଇ ଦେଇଛି। ଭାତଟା ଆଉ ଡାଲିଟା ମୋର ସିଟି ମାରିଲାଣି, ଦେଖନ୍ତୁ। ଏପଟେ ମୋର ହିଟରରେ ଭାତ ବସିଛି। ଏବେ ମୁଁ ଯାଉଛି ଟିକେ କରିଦିଏ। ଏବେ ମୁଁ ଯାଉଛି ଟିକେ ପୂଜା କରିଦିଏ, ତାପରେ ମିଶୁଛି ଆପଣମାନଙ୍କ ସହିତ। କିନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ many many thanks for watching my video and love you all. ଆପଣମାନେ ଏତେ ସୁନ୍ଦର କମେଣ୍ଟ ଦେଉଛନ୍ତି, ସେଥିପାଇଁ many many thanks for all of you. So friend, ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। Let's go. Breakfast ହେଉଛି ବ୍ରେଡ଼୍ ବଟର୍। ହେଲା, ପିଲା ଲେଟ୍ ହେଇଗଲାଣି, ଆଉ କିଛି ବନେଇ ପାରିବିନି, ତ ବଟରରେ ବ୍ରେଡ଼୍ଟା ସେକିକି ଦେଇଦେବି। ତ ଠିକ୍ ଅଛି, ମୁଁ ଦେଇଦିଏ ପିଲାମାନଙ୍କୁ ଖାଇବାକୁ। ଫାଇନାଲି ଫ୍ରେଣ୍ଡସ୍, ମୋର ପୂଜା ପଟଲି ସରିଗଲା। ମୁଁ ଆସିଗଲି କିଚେନ୍କୁ। ଏଠି ମୋର ଭାତଟା ଫୁଟୁଛି, ଦେଖନ୍ତୁ। ଡାଲି ଅଲମୋଷ୍ଟ ରେଡ଼ି, ସିଟି ମାରିସାରିଲାଣି, ଖାଲି ଛୁଙ୍କ କରିବି। ଏପଟେ ଟିକେ ଚାହା ଗରମ କରୁଛି ଫ୍ରେଣ୍ଡସ୍, ଦେଖନ୍ତୁ। ବ୍ରେଡ଼୍ ଖାଇବି ତ ପିଲାମାନଙ୍କୁ ବ୍ରେଡ଼୍ ବଟର୍ ଦେଇଦେଲି। ତ ଆଜି କ'ଣ ତରକାରୀ କରିବି ବୋଲି ଭାବୁଛି। ତ ଦେଖନ୍ତୁ, ଏଇଠି ରଖିଛି ପୋଟଳ ଆଳୁ, ଏଇଟା ଚିପ୍ସ ବନେଇବି। ଜହ୍ନି, କଖାରୁ, ବାଇଗଣ, ଆଳୁ, ଟମାଟୋ, ଏଇଟା ଗୋଟେ ସନ୍ତୁଳା ବନେଇଦେବି। ଆଉ ଦୁଇ ବିଡ଼ା ଶାଗ ଅଛି, ତ ଶାଗ ଭଜା କରିଦେବି। ଫାଇନାଲ୍ ଏତିକି ହେଇଯିବ ଆମର ଲଞ୍ଚ। ମୁଁ ଏବେ ଯାଉଛି ଟିକେ ବ୍ରେଡ଼୍ ଆଉ ଚାହା ଖାଇଦିଏ, ତାପରେ ମିଶୁଛି ଆପଣମାନଙ୍କ ସହିତ। Let's go. Friends, ଦେଖନ୍ତୁ, ଦୁଇ ପଟରେ ଦୁଇଟା କଡ଼େଇ ବସେଇ ଦେଇଛି। ହେଲା, ଏ କଡ଼େଇଟାରେ ସନ୍ତୁଳା ବନେଇବି, ତେଲ ଦେଇ ଦେଇଛି। ଏ କଡ଼େଇରେ ଡାଲି ଛୁଙ୍କ କରିବି। ହେଲା, ତେଲ ଦେଇ ଦେଇଛି। ତ ଏବେ ଆମେ ପକେଇଦେବା ଡାଲି ଛୁଙ୍କ ପାଇଁ ଜିରା ଆଉ କିଛି କଟା ପିଆଜ, ବାସ୍। ମୁଁ ଶୁଖା ଲଙ୍କା ପକାଏନି ଫ୍ରେଣ୍ଡସ୍, କାରଣ ଟିକେ ରାଗ ଲାଗେ, ଯେହେତୁ କେହି ଖାଇପାରିବେନି, ତ ସେଥିପାଇଁ। ତ ଏପଟେ ଖାଲି ଫୁଟଣ ପଡ଼ିବ। ଆଉ ଡାଲିରେ ଜିରା, ପିଆଜ, ଆଉ ସନ୍ତୁଳାରେ ଫୁଟଣ ଆଉ କ'ଣ ପିଆଜ, ଏତିକି। ଆଉ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଏଗୁଡ଼ା ଟିକେ ଟିକେ ପଡ଼ିବ। ଆଉ ତ ହେଇଗଲା ମୋର ଡାଲି ଛୁଙ୍କ। ଏବେ କରିବା ସନ୍ତୁଳା। ଫୁଟଣ, ତ 2 ମିନିଟ୍ ଫ୍ରାଏ ହେଇସାରିଲା ପରେ ଫ୍ରେଣ୍ଡସ୍, ଆମେ ପକାଇବା କ'ଣ ଆମ ଭେଜିଟେବୁଲ୍, ପରିବା ପକାଇ ଲୁଣ ହଳଦୀ ଦେଇକି ତାକୁ ସନ୍ତୁଳି ଦେବା। ଜଷ୍ଟ ଯଦି ପାଣି ଦରକାର ହୁଏ ଟିକେ ଦେବା, ନହେଲେ ନାହିଁ। ଆଉ ହେଇଯିବ ସେଇଥିରେ ସନ୍ତୁଳା। ମୋର ଡାଲିଟା ତ ଛୁଙ୍କ ହେଇଗଲା। ଏଇଟାକୁ ଟ୍ରାନ୍ସଫର୍ କରିଦେବି ପୁଣି ଆମର କେଉଁଠି ପ୍ରେସରକୁ। ସେଇ କଡ଼େଇରେ ଭାଜିଦେବି ଶାଗ। ହେଲା, ତ ଠିକ୍ ଅଛି, ମୁଁ ସନ୍ତୁଳା ବନେଇଦିଏ। ତ ସନ୍ତୁଳାକୁ ପକେଇଦେଲି, ହେଲା, ଭେଜିଟେବୁଲ୍ ସବୁ ପକେଇଦେଲି। ତ ସେ ଟିକେ ସନ୍ତୁଳୁ ଥାଉ, ତାକୁ ଘୋଡ଼େଇ ଦେବା। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଗୋଟେ ବଢ଼ିଆ ଜିନିଷଟେ ଦେଖାଉଛି। ହେଲା, let's go. ଦେଖନ୍ତୁ, ଏଇ ଯେଉଁ ସ୍କ୍ରିନ୍ଟା ଗୁଗୁଲ୍ ଧରିଛି, ଏଇଟା ମୋର ଡୋର୍ ସ୍କ୍ରିନ୍, ମାନେ ଏଇଠି ଲାଗିଥିଲା, ଏଇ ମୋ ବେଡ଼ରୁମ୍ ଦୁଆର ମୁହଁରେ। ତ ମୁଁ ଆଜି ତାକୁ ବାହାର କରିଦେଇଛି, କାରଣ ମୋର ଗୋଟେ ବହୁତ ଭଲ ସାଙ୍ଗ, ହେଲା, ଦେଖନ୍ତୁ, ଏଇ ଡୋର୍ ସ୍କ୍ରିନ୍ଟା ମୋ ପାଇଁ ପଠେଇଛି ବ୍ରହ୍ମପୁର। ମୋତେ ଏତେ ବଢ଼ିଆ ଲାଗିଲା, ଏଇ କଲର୍ଟା ବି ବହୁତ ବଢ଼ିଆ ଲାଗୁଛି। ହେଲା, ତ ଆପଣମାନଙ୍କୁ କେମିତି ଲାଗୁଛି ମୋତେ କହିବେ। ଏଇଟା ଆଜି ମୁଁ ସେଇଠି ଟାଙ୍ଗିବି, ସେଇ ଦୁଆର ମୁହଁରେ। ତ ସ୍ପ୍ରିଙ୍ଗଟା ଅଛି, ଟିକେ ଲୁଜ୍ ହେଇଯାଇଛି, ତଥାପି ତାକୁ ଆଡ଼ଜଷ୍ଟ କରିନେବି। ଦେଖନ୍ତୁ, କାଲି ଗୋଟେ ସ୍ପ୍ରିଙ୍ଗ ଯାଇକି ନୂଆଟେ କିଣିକି ଆଣିଲି, ସେଇଟା ଏପଟ ଦୁଆର ମୁହଁରେ ଟାଙ୍ଗିବି। ଏଇଟା ଫାଙ୍କାଟା ଅଛି। ତ ଦୁଇଟା ମାନେ ସ୍ପ୍ରିଙ୍ଗ ଆଣିବାର ଥିଲା, କିନ୍ତୁ ଭୁଲରେ ଗୋଟେ ନେଇ ଆସିଛି। ତ ଏଇଟା ଆଜି ଟାଙ୍ଗିବି। ମୋର ବହୁତ ଭଲ ସାଙ୍ଗ ସିଏ ଗୋଟେ, ହେଲା। ତା ନାଁଟା ଆପଣ ଜାଣିବାକୁ ଚାହୁଁଛନ୍ତି? କହିଦେବି? ହଉ, ଠିକ୍ ଅଛି, କହିଦେବି। ହେଲା, ତା ନାଁ ହେଉଛି ନିର୍ମଳା। ତ thank you Nirmala, ମୋ ପାଇଁ ଏଇ ଗିଫ୍ଟଟା ଦେଇଥିବାରୁ। ହେଲା, ତ ମୁଁ କିଛି ଦେଇପାରୁନି ତା ପାଇଁ, କ'ଣ କରିବି? ବଡ଼ ଦିଦି ଯାଇଥିଲା ତା ଘରକୁ ବୁଲିବା ପାଇଁ ବ୍ରହ୍ମପୁର, ତ ସିଏ ବଡ଼ ଦିଦି ହାତରେ ମୋ ପାଇଁ ଏଇଟା ପଠେଇଛି, ଡୋର୍ ସ୍କ୍ରିନ୍ଟା। ତ ସେଥିପାଇଁ ମୋ ତରଫରୁ ଆଉ ଥରେ ତାଙ୍କୁ thank you କହିଦେଉଛି। ହେଲା, ବହୁତ ଭଲ ସାଙ୍ଗ ସିଏ ମୋର। ତ କେବେ ହେଲେ ମୁଁ ତାର କେବେ ଯଦି ଯିବି, ବ୍ରହ୍ମପୁର, ଆପଣମାନଙ୍କୁ ସହିତ ତାକୁ ଭେଟ କରିବି, ହେଲା। ତ ଠିକ୍ ଅଛି। ତ ମୋ ସନ୍ତୁଳା ବସିଛି, ମୁଁ ଯାଉଛି ଏବେ ଟିକେ ଡୋର୍ ସ୍କ୍ରିନ୍ଟା ଟାଙ୍ଗିଦିଏ। ମାନେ ଦୁଆର ମୁହଁଟା ପୁରା ଫାଙ୍କା ଅଛି, ଅଡ଼୍ ଲାଗୁଛି। ତ ସ୍ପ୍ରିଙ୍ଗ ଅଛି, ମୁଁ ଟିକେ ଟାଙ୍ଗି ଦେଇକି ମିଶୁଛି ଆପଣମାନଙ୍କ ସହିତ। Let's go. So friend, ଦେଖନ୍ତୁ, ଟାଙ୍ଗିଦେଲି ସ୍କ୍ରିନ୍ଟା, କେମିତି ଲାଗୁଛି? ହେଲା, ମୋତେ ତ ବହୁତ ବଢ଼ିଆ ଲାଗୁଛି। ଆପଣଙ୍କୁ କେମିତି ଲାଗୁଛି ଦେଖନ୍ତୁ। ହେଲା, ସୁନ୍ଦର ଲାଗୁଛି। ଟିକେ ସାଇଡ଼୍ କରିଦେବା, ନହେଲେ ବୁବୁଲ ଥୁକୁଲ ଛିଣ୍ଡେଇ ଦେବେ। ହଁ, ତ ଏତିକି ଥାଉ, ଏତିକିରେ ଆମେ ଯିବା ଆସିବା କରିବୁ। ତ ଚାଲନ୍ତୁ, ମୁଁ ଯାଉଛି ମୋ ସନ୍ତୁଳା ଟିକେ ଦେଖିଦିଏ, ପୁଣି ପଡ଼ି ପଡ଼ିଯିବ। ତ ଏବେ ଭାଜିବା ଶାଗ ଭଜା। ମୁଁ ରସୁଣ ଆଉ ସୋରିଷ ତେଲରେ ରସୁଣ ଆଉ ଶୁଖିଲା ଲଙ୍କା ଟିକେ ଫ୍ରାଏ କରିଦେଲି। ତ ଏବେ ଆମେ ପକାଇଦେବା ଆମର ଶାଗ। ତାକୁ ଟିକେ ଗୋଳେଇ ଦେବା। ଛୋଟ ଆଳୁ ଗୋଟେ ପକେଇଛି ଫ୍ରେଣ୍ଡସ୍, ହେଲା। ଶାଗରେ ଯେଉଁ ପାଣିଟାକୁ ସେ ଆବଜର୍ଭ କରିନେବ, ସେଥିପାଇଁ ଗୋଟେ ଆଳୁ ପକେଇଛି। ଆଉ ତ ଦେଖନ୍ତୁ, ମୋର ସନ୍ତୁଳା ଅଲମୋଷ୍ଟ ରେଡ଼ି। ତ ଏବେ ଆମେ ଶାଗଟା ଘୋଡ଼େଇ ଦେବା। ଶାଗଟା ସିଝି ସାରିଲା ପରେ ଲୁଣ ପକାଇବେ। ଯେତେ ସମ୍ଭବ ପାରିବେ କମ୍ ତେଲ ମସଲା ଟିକେ ଫ୍ରେଣ୍ଡସ୍ ୟୁଜ୍ କରିବେ, ହେଲା। ତ ନନଭେଜ୍ ଦିନ ତ କମ୍ପଲସରି ବେଶୀ ତେଲ ମସଲା ୟୁଜ୍ ହୁଏ, କିନ୍ତୁ ସାଧା ଦିନ ଟିକେ ତେଲ ଆଉ ମସଲାଟା ଟିକେ ଆଭଏଡ଼ କରିବେ, ଯାହାଫଳରେ କି ଆମର ଯେଉଁ ବିଭିନ୍ନ ରୋଗ, ଗ୍ୟାସ୍ ପ୍ରୋବ୍ଲେମ୍, ଇଏ ସିଏ ସବୁ ହେଉଛି, ତ ସେଥିରୁ ଆମେ ଟିକେ ବଞ୍ଚିଯିବା, ହେଲା। ତ ମୁଁ ପ୍ରାୟ ସମୟ ଏମିତି ଖାଲି ଜିରା, ଫୁଟଣ, ପିଆଜ ଦେଇକି ଟିକେ ସାଧା ଏମିତି ବନେଇ ଦିଏ। ଭଲ ଲାଗେ, ବହୁତ ଟେଷ୍ଟ ଲାଗେ। ଆପଣ ଟ୍ରାଏ କରିବେ, ହେଲା। ତ ଠିକ୍ ଅଛି, ଶାଗଟା ଟିକେ ଆମର ସିଝିଯାଉ, ତାପରେ ଆମେ ଲୁଣ ପକାଇ ଦେଇକି ହେଇଯିବ ଆମର ଶାଗ ଭଜା। ତ ଫାଇନାଲି ହେଇଗଲା ମୋର ଶାଗ ଭଜା, ସନ୍ତୁଳା ହେଇଯାଇଛି, ଏପଟେ ଡାଲି। ତ ଏବେ ତେଲ ଗରମ ହେଇଗଲାଣି, ଆମେ ପକାଇଦେବା ଆମର ପୋଟଳ ଆଳୁ ଚିପ୍ସ। ତ ଗୁଗୁଲ ଥୁକୁଲକୁ ବି ଜୋର ଭୋକ ଲାଗିଲାଣି ଫ୍ରେଣ୍ଡସ୍। ସକାଳେ ବ୍ରେଡ଼୍ ବଟର୍ ଦେଇଥିଲି ଟିଫିନ୍, କ୍ଷୀର ବି ଆଜି ପିଇନାହାନ୍ତି। ତ ଟିକେ ଫଟାଫଟ ବନେଇ ଦେଇକିନା ତାଙ୍କୁ ଲଞ୍ଚ ଦେଇଦେବା ଆଉ। ଠିକ୍ ଅଛି, ଚିପ୍ସଟା ଛାଣି ହେଇଯିବ। ତ ଫାଇନାଲି ଫ୍ରେଣ୍ଡସ୍, ମୋର ଲଞ୍ଚ ହେଇଗଲା ରେଡ଼ି। ଦେଖନ୍ତୁ, ଏଠି ମୋର ଡାଲି, ଏଠି ମୋର ସନ୍ତୁଳା, ଏଠି ଚିପ୍ସ କିଛି ଛାଣୁଛି, ଆଉ ଏଠି ମୋର ଶାଗ ଭଜା, ଆଉ ଏଠି ଚିପ୍ସ ଅଧା ଛାଣି ସାରିଛି, ହେଲା। ତ ହେଇସାରିଲା ପରେ ଗୁଗୁଲ ଥୁକୁଲକୁ ଖାଇବାକୁ ଦେଇ ଦେଇକି କ'ଣ କରିବା, ଆମେ ଖାଇବା। Let's go. Finally friends, Google ଥୁକୁଲକୁ lunch ଦେଇଦେଇଛି। ଦେଖନ୍ତୁ, ଭାତ, ଡାଲି, ପୋଟଳ ଆଳୁ ଚିପ୍ସ ଆଉ ଶାଗ ଭଜା। ସେ ସନ୍ତୁଳା ଖାଇବେନି ଦୁଇ ଜଣ। ତ ଦୁଇ ଜଣ ଜୋର ଭୋକ ଲାଗୁଥିଲା, ସେଥିପାଇଁ ତାଙ୍କୁ ଦେଇଦେଇଛି। ସେ ଟେବୁଲ୍ ଉପରେ ଖାଉନାହାନ୍ତି, କାରଣ ଟେବୁଲ୍ର କ୍ଲଥ୍ଟା ଫ୍ରେଣ୍ଡସ୍ ମୋର ମାନେ ଖରାପ ହେଇଯାଇଛି, ଛିଡ଼ି ଯାଇଛି। ତ ଆଉ ଗୋଟେ ଆଣିବି ବୋଲି ଆଣିପାରୁନି, ତ ସେଥିପାଇଁ ତାଙ୍କୁ ତଳେ ଦେଇଦେଇଛି ଖାଇବା ପାଇଁ। ସେପଟେ ଟିଭି ଲାଗିଛି, ତ ଟିଭିକି ଅନେଇକି ରହିଛନ୍ତି ଦୁଇ ଜଣ ଯାକ। ତ ଠିକ୍ ଅଛି, ସେମାନେ ଟିକେ ଲଞ୍ଚ କରିଦିଅନ୍ତୁ, ତାପରେ କ'ଣ କରିବା ଆଉ। Let's go friends. ଥୁକୁଲ ସବୁ ମାନେ ହାଣ୍ଡି ଚୁଲିରେ ସବୁ କଲର୍ ଦେଇଛି। ଏଗୁଡ଼ା ସବୁ ମାଟିର ଫ୍ରେଣ୍ଡସ୍। ଦେଖନ୍ତୁ, ଗୋଟେ ସୁନ୍ଦର ସୁନ୍ଦର ସବୁ ବଢ଼ିଆ ବଢ଼ିଆ କଲର୍ ଦେଇଛି, ଦେଖନ୍ତୁ। ତ ରିକ୍ୱେଷ୍ଟ କଲା, ମାମା, ମୋର ଟିକେ ଫ୍ରେଣ୍ଡସ୍ମାନଙ୍କୁ ଦେଖେଇ ଦେ, ମୁଁ କେତେ ସୁନ୍ଦର କଲର୍ ଦେଇଛି ବୋଲି। ତ ଛୋଟ ଛୁଆଟା ନା, ମନ ଦୁଃଖ ହେବ, ତ ସେଇଥିପାଇଁ। ତ ଆପଣ କ'ଣ କହିବେ ଆପଣଙ୍କ କଲର୍ ବିଷୟରେ?
ମୋତେ କଲର୍ ଦେବା ପାଇଁ ଭଲ ଲାଗେ। ମୁଁ ସବୁବେଳେ ଗୋଟେ ଗୋଟେ, ଆପଣମାନେ ଦିୱାଲିରେ ବି ଦେଖିଥିବେ, ମୁଁ ଗୋଟେ ଦୀପରେ ବହୁତ ସାରା କଲର୍ ଦେଇଥିଲି। ଆଉ ଆଜି ନୂଆ କଲର୍ ଗୁଡ଼ା ମୁଁ କିଣିକି ଆଣିଛି, ସେଇପାଇଁ ଏଗୁଡ଼ା ସବୁ ମୁଁ କଲର୍ ଦେଇଛି।
ତ ଠିକ୍ ଅଛି, thank you. ହେଲା, ତ ଦେଖନ୍ତୁ, ଚୁଲିରେ ହାଣ୍ଡିଟା ବସେଇ ଦେଇଛି, ଜାଳ ଦିଆଯାଇ ନାହିଁ। ୱିଦାଉଟ୍ ଜାଳରେ ସେ ରୋଷେଇ ବନଉଛି ନା, ମାନେ ମ୍ୟାଜିକ୍ ହେଲା। ତ ଦେଖନ୍ତୁ, ଏଠି ଗୋଟେ ଦୀପ ହାଣ୍ଡି, ଏଇଠି ଗୋଟେ ବି ହାଣ୍ଡି, ଏଗୁଡ଼ା ସବୁ ବଢ଼ିଆ କଲର୍ ଦେଇଦେଇଛି। ତ
ଆଉ ଗୋଟେ ହାଣ୍ଡି ଅଛି, ଆଉ ସବୁ ଦୀପକୁ କଲର୍ ଦେଇକି ତାକୁ ମୁଁ ରଖିଦେବି।
ହଉ, ଠିକ୍ ଅଛି, thank you. ତ ଚାଲନ୍ତୁ, ସେ ତ ଇଏ କରିସାରିଲେଣି, ଦୀପ ଫିପ ସବୁ କଲର୍ ଦେଇସାରିଲେଣି। ଗୁଗୁଲ ବସିକି ଟିଭି ଦେଖୁଛି। ମୁଁ ଯାଉଛି ଏବେ, ପିଲା ଖାଇସାରିଲେଣି, ତ ଅଇଁଠାଟା ଟିକେ ଗୋଟେଇ ଦେଇକି ତାପରେ ମିଶୁଛି ଆପଣମାନଙ୍କ ସହିତ। Let's go. Final friends, time ହେଇଗଲାଣି 1:40। ମୋତେ ଜୋର ଭୋକ ଲାଗିଲାଣି। ହଜବେଣ୍ଡ କାହିଁ ଆସିଲେନି, ଫୋନ୍ ବି ରିସିଭ୍ କରୁନାହାନ୍ତି। ସେଠି ଜୋର କାମ ବୋଧେ ଚାଲିଛି। ତ ମୁଁ ନେଇ ଆସିଲି ଖାଇବାକୁ। ଦେଖନ୍ତୁ, ଭାତ, ଡାଲି, ଏଠି ମୋର ସନ୍ତୁଳା, ଶାଗ ଭଜା, ଏଠି ପିଆଜ, ଲେମ୍ବୁ, କମଳା ଲେମ୍ବୁ, ଲଙ୍କାଗୁଣ୍ଡ, ଏଠି ମୋର ପାମ୍ପଡ଼। ହେଲା, ତ ମୁଁ ଚିପ୍ସ ଖାଇଲିନି, ଟିକେ ଇଚ୍ଛା ହେଲାନି, ତ ପାମ୍ପଡ଼ ଦୁଇଟା ଛାଣିଦେଲି। ତ ଠିକ୍ ଅଛି, ଆସନ୍ତୁ ସାଙ୍ଗ ହେଇକି ଲଞ୍ଚ କରିବା। ସୋ ଫ୍ରେଣ୍ଡ, ଭିଡ଼ିଓଟି ଭାବିଛି ଏଇଠି ଏଣ୍ଡ କରିଦେବି, ହେଲା। ଖାଇକି ଶୋଇ ସାରିଲା ପରେ ଦେଖନ୍ତୁ, ବର୍ଷା ଟିକେ ଜୋରେ ହେଉଥିଲା, ଟିକେ ନାହିଁ, ଜୋରେ ହେଉଥିଲା। କେମିତି ଆକାଶଟା ପୁରା ଅନ୍ଧାର ହେଲା ଭଳିଆ ଦେଖାଯାଉନି, ପାଉଁଶିଆ ପାଉଁଶିଆ। ତ ଆମେ ଖାଇକି ଥଣ୍ଡା ଲାଗିଲା, ହଜବେଣ୍ଡ ଆସିଲେ, ତାଙ୍କୁ ଖାଇବାକୁ ଦେଇଦେଲି। ମୁଁ ଖାଇସାରିଲା ପରେ ହିଁ 2:30 ବେଳକୁ ହଜବେଣ୍ଡ ଆସିଲେ, ହେଲା। ତ ତାଙ୍କୁ ଖାଇବାକୁ ଦେଲି, ସେ ଖାଇକି ଶୋଇଛନ୍ତି। ଦେଖନ୍ତୁ, ମୋ ପୁଅ ଆଉ ହଜବେଣ୍ଡ ପୁରା ବ୍ଲାଙ୍କେଟ୍ ଫ୍ଲାଙ୍କେଟ୍ ଘୋଡ଼େଇକିନା ଶୋଇପଡ଼ିଛନ୍ତି, ହେଲା। ତାଙ୍କୁ ଥଣ୍ଡା ଲାଗୁଛି। ତ ମୁଁ ଉଠିକି ବାସନଟା ମାଜିଲି, ତାପରେ ଘର ଟିକେ ଝାଡ଼ୁ କଲି। ବାସନ ମାଜି ସାରିଲା ପରେ ଟିକେ ଥଣ୍ଡା ଲାଗିଲା, ଚାହା ଟିକେ ବନେଇଦେଲି। ଚା ବନେଇକି ଚା ପିଇ ସାରିଲି। ତ ଏବେ ବସିକି ଏକୁଟିଆ କ'ଣ କରିବି? ଥୁକୁଲ ଛାତ ଉପରକୁ ଯାଇଛି ଖେଳିବା ପାଇଁ। ତ ମୁଁ ବସିକି ବୋର୍ ହେଉଥିଲି, ତ କାର୍ଟୁନ୍ ଟିକେ ବସିକି ଡୋରେମନ୍ ଦେଖୁଛି। ତ ଆଉ କ'ଣ କହିବି, ଭାବିଛି ଏଇଠି ଭିଡ଼ିଓଟି ଏଣ୍ଡ କରିଦେବି। ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ଇନଷ୍ଟାଗ୍ରାମ, ଫେସବୁକ୍, ହ୍ୱାଟ୍ସଆପ୍ରେ ସେୟାର କରିବାକୁ ଆଦୌ ଭୁଲିବେ ନାହିଁ, ଆଉ କମେଣ୍ଟ କରିବାକୁ ମଧ୍ୟ ଭୁଲିବେ ନାହିଁ। ତା ସହିତ ମୋ ଚ୍ୟାନେଲରେ ଯଦି ଆପଣ ନୂଆ ଥିବେ, ମୋ ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତ ରହୁଛି friend, bye bye, take care, love you all.